ତ ଓଏସଏସସି ତରଫରୁ ଆଜିର ଡେଟ୍ରେ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆପଣଙ୍କର ଭ୍ୟାକେନ୍ସିକୁ ଇନକ୍ରିଜ୍କୁ ନେଇକି। ଆପଣଙ୍କର ଓଏସଏସସି ସିଜିଏଲ ଯୋଉ ନୋଟିଫିକେସନ ଆସିଥିଲା, ତ ସିଜିଏଲ ର ପୋଷ୍ଟକୁ ପୁଣି ଇନକ୍ରିଜ୍ କରାଯାଇଛି। ଟୋଟାଲ ପୋଷ୍ଟ ବର୍ତ୍ତମାନ କେତେ ରହିଲା ନା 1313ଟା ପୋଷ୍ଟ ରହିଲା। ଆପଣଙ୍କର ବଢେଇ ଦିଆଯାଇକି ଟୋଟାଲ ପୋଷ୍ଟ ଆପଣଙ୍କର 1313ଟା ପୋଷ୍ଟ କରାଗଲା। 16/12/2022 ଆଜିର ଡେଟ୍ରେ ନୋଟିଫିକେସନ ଆସିଛି। ଗ୍ରୁପ ବି ଆଉ ଗ୍ରୁପ ସି ର କିଛି ପୋଷ୍ଟକୁ ଇନକ୍ରିଜ କରାଯାଇଛି। କଣ ପୋଷ୍ଟ ଏଥିରେ ଇନକ୍ରିଜ କରାଯାଇଛି ନା ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ, ଆପଣଙ୍କର ଯୋଉ ଜୁନିୟର ଆସିଷ୍ଟାଣ୍ଟ ରହୁଛି, ସେ ଜୁନିୟର ଆସିଷ୍ଟାଣ୍ଟ ଭ୍ୟାକେନ୍ସିକୁ ଏଠି ଇନକ୍ରିଜ କରାଯାଇଛି, ଯୋଉଟା ଆପଣଙ୍କର ଟୋଟାଲ ପୋଷ୍ଟ ବର୍ତ୍ତମାନ ହେଇଗଲା 1313ଟା। କୋଉ ଡିପାର୍ଟମେଣ୍ଟରେ କଣ କେତେ ବଢିଲା ସେଇଟା ଆପଣମାନେ ଏଠୁ ନିଜେ ଚେକ୍ କରିପାରିବେ। ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ କରିବେ। ଭିଡ଼ିଓ ଡେସ୍କ୍ରିପସନ ମୁଁ ଡାଇରେକ୍ଟଲି ଲିଙ୍କ ଦେଇଛି, ସେ ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ଏହାକୁ ଚେକ୍ କରିପାରିବେ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଅନଏକାଡେମୀ ତରଫରୁ ଆମର ଗୋଟେ ବହୁତ ହି ଜବରଦସ୍ତ ବ୍ୟାଚ୍ ₹2610 ରହୁଛି। କମ୍ପ୍ଲିଟ୍ ସିଲାବସ୍ ଆପଣମାନେ ଏ ଭିତରେ କଭର କରିବେ। ଓଏସଏସସି ସିଜିଏଲ ର କମ୍ପ୍ଲିଟ୍ ପ୍ରିପାରେସନ ଆପଣମାନେ କରିପାରିବେ ଥ୍ରୁ ଅନଏକାଡେମୀ ଓପିଏସସି ସହିତ। ଆପଣଙ୍କର ପ୍ରାଇସ୍ ମଧ୍ୟ ଆଗକୁ ହାଇକ୍ ହେବା ପାଇଁ ଯାଉଛି। 75% ଡିସକାଉଣ୍ଟ ଆପଣମାନଙ୍କୁ ମିଳିଯିବ ଯଦି ଆପଣମାନେ ଆଜି ରାତି 12ଟା ପୂର୍ବରୁ ଜଏନ୍ କରୁଛନ୍ତି। ଗୋଟେ ଲିମିଟେଡ୍ ଅଫର ରହୁଛି, ଯାହାର ଲାଷ୍ଟ ଡେଟ୍ ରହୁଛି ଆଜି ରାତି 12ଟା। ତ ମୁଁ ଆପଣମାନଙ୍କୁ ଏଠି ଯଦି କହିବି, ଆମର ନୂଆ ବ୍ୟାଚ୍ ଦେଖନ୍ତୁ, 15 ଡିସେମ୍ବରରୁ ଆମର ଗୋଟେ ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ ହେଇଥିଲା। 15 ଡିସେମ୍ବରରୁ ଆମର ଏଇ ସ୍ପେଶାଲ ବ୍ୟାଚ୍, ଯୋଉଟାକି ଆମର 15 ଡିସେମ୍ବର ଷ୍ଟାର୍ଟ ହେଇଥିଲା ଓଏସଏସସି ସିଜିଏଲ ଏକ୍ଜାମ ପାଇଁ। ଇଏ ଫାଉଣ୍ଡେସନ ବ୍ୟାଚ୍ କୋର୍ସ ରହୁଛି। ଆପଣମାନେ ଜେଲ୍ ୱାର୍ଡର ପାଇଁ ଜଏନ୍ କରିପାରିବେ। ଆଉ ଗୋଟେ ମୁଁ କଥା କହିବି, ଯଦି ଆପଣମାନେ ଓପିଏସସି ବ୍ୟାଚରେ ଜଏନ୍ କରୁଛନ୍ତି, ନା କି କେବଳ ଓଏସଏସସି ପାଇଁ ପଢିବେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପିଓ ପାଇଁ ମଧ୍ୟ ଆପଣମାନେ ପଢିପାରିବେ। ପିଓ ପାଇଁ ମଧ୍ୟ ଆମର ବ୍ୟାଚ୍ ଚାଲିଛି। ଯେଉଁମାନେ ଇଣ୍ଟରେଷ୍ଟେଡ ଡେଫିନେଟଲି ଜଏନ୍ କରିପାରିବେ। କୁମାର 45 ଏଇ କୋଡ୍ ୟୁଜ୍ କଲେ ଆପଣମାନଙ୍କୁ ମାକ୍ସିମମ୍ ଡିସକାଉଣ୍ଟ ମଧ୍ୟ ଆପଣମାନଙ୍କୁ ମିଳିଯିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ ଡେଫିନେଟଲି ଜଏନ୍ କରିପାରିବେ। ଭିଡ଼ିଓ ଡିସ୍କ୍ରିପସନରେ ମୁଁ ଡାଇରେକ୍ଟ ଏଠି ଲିଙ୍କ ଦେଇଛି। ଓକେ, ତ ଇଏ ଗୋଟେ ଥିଲା ବହୁତ ହି ବଡ଼ ଅପଡେଟ୍, ଯୋଉଟା ଆପଣଙ୍କର ଭ୍ୟାକେନ୍ସି ଇନକ୍ରିଜକୁ ନେଇକି ଓଏସଏସସି ସିଜିଏଲ ର ଟୋଟାଲ ପୋଷ୍ଟ ଆପଣଙ୍କର 1313ଟି ହେଇଗଲା। Thank you.